ଡକ୍ଟର ଦାସ ଆଉ ଗୋଟେ କଥା କହିଲେ, ଲେଡ଼ିଜ୍ ହଷ୍ଟେଲ ସାମ୍ନା ଦେଖି ଗଲାବେଳେ ଏ କଥାରେ ସମସ୍ତେ ଭାରି ଉତ୍ଫୁଲ୍ଲିତ। ବହୁତ କଥାଟି ବି ସେମିତିଆ, ସେ ଦୁର୍ବଳତା ସମସ୍ତଙ୍କର ଥାଏ, ଆଉ କବିମାନଙ୍କର ଟିକେ ବେଶୀ ଥାଏ, କହିବାରେ ଦ୍ୱିଧା ନାହିଁ। ଆମମାନଙ୍କର ଗୋଟେ ଧାରଣା ଯେ ଆମେ ଯେତେବେଳେ କବିତା ଲେଖୁ, ବିଶେଷ କରି ନାରୀକୁ ନେଇକରି ଲେଖୁ, ତାଙ୍କର ହିଁ କୋମଳ ହୃଦୟ, ଆଉ ଯେମିତି ପୁରୁଷର ହୃଦୟଟା ଏକଦମ ବୁଝିପାରେନି, କିନ୍ତୁ ବ୍ୟଙ୍ଗ କବି ହେଇଥିବା କାରଣରୁ ଟିକେ ପ୍ରାକ୍ଟିକାଲ। ମୁଁ ଥରେ ରାତି ଅନିଦ୍ରା ଥିଲି, ଏଇଠୁ ଯାଉଥିଲି ବାଲେଶ୍ୱର, ଗୋଟେ ବସ୍ରେ ଯାଉଥିଲି। ତା ଆଗ ଦିନ ରାତି ଅନିଦ୍ରା ଥିଲି, ମୋ ସାଇଡ଼୍ ସିଟ୍ଟା ଫାଙ୍କା ଥିଲା, ମୁଁ ଯାଇକି ବସିଛି। ଗୋଟେ ସୁନ୍ଦରୀ ତରୁଣୀ ଆସିକି ସେଇଠି ବସି। ଆପଣ କାହିଁ ଖୁସି ହେଉଛନ୍ତି? ମୋ ପାଖରେ ବସି। ମୋ ରାତି ଅନିଦ୍ରା ଥିଲି, ଟିକେ ଢୁଳେଇ ପଡ଼ିଲି, ଜୋରକେ ପେଲିଦେଲା, କହିଲା ଇଏ କ'ଣ ହେଉଛି? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଗାଡ଼ି ଗଲା ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ପୁଣି ଥରେ ଢୁଳେଇ ପଡ଼ିଲି, ଜୋରରେ ପେଲିଦେଲା, କହିଲା ଥାନା ଅଛି, ଏଫଆଇଆର ଦେବି ଜାଣିଛ? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ତାପରଠୁ ମୁଁ ଆଦୌ ଢୁଳେଇନି, ଆଖିରେ ଭିକ୍ସ ମାରିକି ଏମିତିକି ବସିଲି। ହେଲେ ଯୋଉ ପ୍ରକ୍ରିୟା ମୋ ଆଡ଼ୁ ଆରମ୍ଭ ହେଇଥିଲା, ଟିକେ ପରେ ସେ ପ୍ରକ୍ରିୟା ତା ଆଡ଼ୁ ଆରମ୍ଭ ହେଲା। ଆପଣମାନେ କାହିଁ ଖୁସି ହେଉଛନ୍ତି? ସେ ଆଣିକି ତା ମୁଣ୍ଡଟା ମୋ କାନ୍ଧ ଉପରେ ରଖିଲା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ହଲଚଲ ବି ହେଲି ନା, ଏମିତିକି ବସିଛି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ସେ ତା ମୁଣ୍ଡଟାକୁ ମୋ ଛାତି ପର୍ଯ୍ୟନ୍ତ ଆଣିଲା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ଚୁଟିକୁ ଆଉଁସି ଦେଲି ସିନା, ଜମା ଡିଷ୍ଟର୍ବ କଲି ନାହିଁ। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ନିଶ୍ୱାସ ପ୍ରଶ୍ୱାସ ବି ନେବା ବନ୍ଦ କରିଦେଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, ମତେ ବାଲେଶ୍ୱରରେ ଓହ୍ଲେଇବାର ଥିଲା, କାଳେ ତା ନିଦ ଭାଙ୍ଗିଯିବ, ମୁଁ ତା ସହିତ ଜଳେଶ୍ୱର ଗଲି ସିନା, ତା ନିଦ ଭାଙ୍ଗି ନାହିଁ। କହନ୍ତୁ, କାହାର କଠିନ ହୃଦୟ, କାହାର କୋମଳ ହୃଦୟ? ଏତିକି ଅନ୍ତତଃ କହିବି, ପାଠ ପଢ଼ିବା, ଚାକିରି କରିବା ସବୁ ଠିକ୍ ଅଛି, ସାହିତ୍ୟ, କଳା, ସଂସ୍କୃତିକୁ ଭଲ ପାଉଥିବା ଲିଙ୍ଗ ଭେଦ ନିର୍ବିଶେଷରେ ଯେଉଁମାନେ ୟାକୁ ଭଲ ପାଆନ୍ତି, ସେମାନଙ୍କର ସମସ୍ତଙ୍କର କୋମଳ ହୃଦୟ, ଆପଣମାନଙ୍କର ସମସ୍ତଙ୍କର କୋମଳ ହୃଦୟ। ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମ। ବହୁତ ବଢ଼ିଆ। ଆପଣ ଆଚ୍ଛା, ଠିକ୍ ଅଛି, ଉଠାନ୍ତୁ ଫଟୋ। ନାଇଁ, ମୋତେ ପ୍ରସଙ୍ଗ ଦରକାର ପଡ଼େ। ମୁଁ ଭାବିଲି ହଠାତ୍ ମିଡ଼ିଆ ବାଲା ଆସିଲେ କି ଡକ୍ଟର ଦାସ ପଚାରୁଥିଲେ କାହାକୁ, ମିଡ଼ିଆ ବାଲାଙ୍କୁ ଡାକିଛନ୍ତି କି ବୋଲିକି। ଆପଣମାନେ ଫଟୋ ଉଠିଲେ କିଛି ଯାଏ ଆସେ ନାହିଁ। ଆଜି ଫଟୋ ନେଇଯିବେ, କାଲି ଆଲବମ୍ରେ ରଖିବେ, ତାପରେ ଆପଣଙ୍କର କ'ଣ କ'ଣ ହେବ, ଆସିଲେ ମ୍ୟାଡ଼ାମ୍ ବି ମିଶିକିରି ଫଟୋ ମୋର ଦେଖିବେ, ମୁଁ ଖୁସି ହେବି। କିନ୍ତୁ ମିଡ଼ିଆ ବାଲା ଟିକେ ଫଟୋ ନେଲେ ଅସୁବିଧା, ସେମାନେ ନେଇକି ଖବରକାଗଜରେ ଫଟୋଟା ଛାପିଦେବେ, ଆପଣମାନେ ସବୁ ଖବରକାଗଜ ପଢ଼ିବେ, ତା ପରଦିନ ରାସ୍ତା କଡ଼ରେ ସେ ବରାବାଲା, ଗୁଲଗୁଲାବାଲା, ଜିଲାପିବାଲାକୁ ଦେଇଦେବେ। ଜିଲାପି ଖାଇସାରିଲା ପରେ ଲୋକ ରାସ୍ତା କଡ଼ରେ ପକାଇଦେବେ, କୁକୁର ଆସିକି ମୋ ମୁହଁକୁ ଯେତେବେଳେ ଚାଟିବ, ସେ ଦୃଶ୍ୟଟା ଦେଖିଲା ବେଳକୁ ମୋତେ କଷ୍ଟ ହେବ। ଇଏ ହେଉଛି ସମସ୍ୟା। ବହୁତ ବଢ଼ିଆ। ମୁଁ କେଉଁଠୁ ଆପଣମାନଙ୍କ କାର୍ଯ୍ୟକ୍ରମ ଆଗକୁ ଅଛି, ମୋ ମଝିରେ ଅନ୍ତରାୟ ହେବା ଉଚିତ ହେବ ନା। ଏତେ ସୁନ୍ଦର ନାଟକ, ଯେଉଁ ପ୍ରବାହ, ଯେଉଁ ଧାରା, ମୁଁ ଏ ଏସ୍ସିବିରେ ମୁଁ ଆଉ ଗୋଟେ ଗର୍ବ ଅନୁଭବ କରିବି ଯେ ଏଇଠି ଏସ୍ସିବିରେ ମୋ ଡ୍ରାମା ମଞ୍ଚରେ ଡକ୍ଟର ପି.ସି. ଦାସଙ୍କୁ ବି ଅଭିନେତା କରିକି ଠିଆ କରି ଦେଇଥିଲି, ଡକ୍ଟର ବିଦ୍ୟୁତ ଦାସଙ୍କୁ ବି ମଞ୍ଚକୁ ଚଢ଼େଇ ଦେଇଛି। ଏ ସୌଭାଗ୍ୟ ମୋତେ ଏସ୍ସିବି ମେଡ଼ିକାଲ କଲେଜ ଦେଇଛି। ଆଉ ଥରେ ଆଉ ମାଟିକୁ ପ୍ରଣାମ ଜଣାଉଛି। ମୁଁ ଏଠି କିଛି ଦିନ ଡ୍ରାମା କରିବା ପାଇଁ ଆସିଥିଲି, ଏକ ଅବାସ୍ତବ ଗଳ୍ପ, that is no truth. ପ୍ରକୃତ ସତ୍ୟଟା କେଉଁଠି ଅଛି ମୁଁ ପିଲାବେଳୁ ଖୋଜିକି ଆଜି ପର୍ଯ୍ୟନ୍ତ ପାଇନାହିଁ। ଛୋଟ ଥିଲି, ବାପା ଡାକୁଥିବେ ବୋଉକୁ ଚାଲ ଯିବା, ବୋଉ କହୁଥିବ ମିନିଟ୍, ଗୋଟେ ମିନିଟ୍ରେ ଯାଉଛି, କିନ୍ତୁ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ସେ ବାହାରୁ ନଥିବ, କିନ୍ତୁ ଗୋଟେ ମିନିଟ୍ରେ ଯାଉଛି। ସତ୍ୟଟା କେଉଁଠି ଅଛି ମୁଁ ଜାଣିନି। ସବୁ କଥାରେ ଡାକ୍ତରଖାନା ଯିବି, ନର୍ସ ଇଞ୍ଜେକ୍ସନ୍ ଦେବା ପାଇଁ ଆସୁଥିବେ, କେବେ କାଟିବନି, କିନ୍ତୁ ଏମିତି ଫୋଡ଼ିଦେବେ ଏତେ ଜୋରରେ କାଟିବ। ସତ୍ୟଟା କେଉଁଠି ଅଛି ମୁଁ ଜାଣିନି, କୋଉଠି ସତ୍ୟ ଟା କୋଉଠି ଅଛି, ସମ୍ଭବତଃ ସେ ଡ୍ରାମାରେ ତାହା ହିଁ ଥିବ, ତାକୁ ଅପେକ୍ଷା କରିବା। ମୁଁ ଆଉ ବେଶୀ ସମୟ ନେଉନାହିଁ। ଡକ୍ଟର